ଦେଖନ୍ତୁ ପିଲାମାନେ, ଏହା ଆସିଲା ଆମ ପାର୍ଟ ଆମର 5ର କ୍ୱେଶ୍ଚନ୍ ଆସିଗଲା ଏବଂ ଏଥିରେ ରହୁଛି ଆମର ପ୍ରସ୍ତର ଯୁଗ, ବୈଦିକ ଯୁଗ, ମଧ୍ୟଯୁଗର 15ଟି କ୍ୱେଶ୍ଚନ୍ ଆପଣଙ୍କୁ ଜଣେଇମି ଏବଂ ପ୍ରତିବର୍ଷ ଆସୁଥିବା ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଇଏ ରହୁଛି ଆମର। ଏବଂ ଦେଖନ୍ତୁ ପିଲାମାନେ, ଇଏ ସିଟି ପାଇଁ ପୁରା ଭେରି ହେଲ୍ପଫୁଲ୍ ଭିଡ଼ିଓ ରହୁଛି। ଆପଣମାନେ ଏ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବେ ନାହିଁ, ପୁରା ଲାଇନ୍ ବାଇ ଲାଇନ୍ ଦେଖିବେ ଏବଂ ମନେ ରଖିବେ ଆରାମସେ। ଆପଣମାନଙ୍କୁ ଆଉ ପଢ଼ିବା ପାଇଁ ଥରୁଟିଏ ଦେଖିଲେ ସବୁଦିନ ପାଇଁ ଭିଡ଼ିଓଟି ଉତ୍ତରଟି ମନେ ରହିଥିବ। ଆରମ୍ଭ କରିବା ବର୍ତ୍ତମାନ। ଡାରାସ୍ ଡେସ୍ ପାରସ୍ୟର ଶାସନ ଭାରି ଗ୍ରହଣ କରିଥିଲେ। ଦେଖନ୍ତୁ, କେଉଁ ମସିହାରେ ବା କେଉଁ ଖ୍ରୀଷ୍ଟପୂର୍ବରେ କରିଥିଲେ, କେଉଁ ଖ୍ରୀଷ୍ଟପୂର୍ବରେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ବି, 522 ଖ୍ରୀଷ୍ଟପୂର୍ବରେ କରିଥିଲେ। ଆଲେକ୍ଜାଣ୍ଡାର କେତେ ବର୍ଷରେ ସିଂହାସନ ଆରୋହଣ କରିଥିଲେ? ଦେଖନ୍ତୁ, 62 ନମ୍ବର ହେଉଛି ଡି ଉତ୍ତର, 20 ବର୍ଷରେ କରିଥିଲେ। କନ୍ୟା ହତ୍ୟା ବିରୁଦ୍ଧରେ ଶେଷ ଥର ପାଇଁ ସରକାର କେବେ ନିଷେଧାଜ୍ଞା ଜାରି କରିଥିଲେ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି ସି, 1802ରେ କରିଥିଲେ। 10 ନମ୍ବର ଦେଖନ୍ତୁ, 1813 ମସିହାରେ ପ୍ରଣୀତ କେଉଁ ଆଇନ ଯୋଗୁଁ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତ ଧର୍ମ ସଂସ୍କୃତି ପ୍ରଚାର ପାଇଁ ଅନୁମତି ଦିଆଯାଇଥିଲା? ଦେଖନ୍ତୁ, 64 ନମ୍ବର ଆମ ଉତ୍ତର ହେଉଛି ସି, ଚାର୍ଟର ଆଇନ ବଳରେ। କ୍ୱେଶ୍ଚନ୍ ନମ୍ବର 65, ତଗଲକନାମା କାହା ଦ୍ୱାରା ଘଟିତ ହୋଇଥିଲା? ଦେଖନ୍ତୁ, ଏତେ ରାଇଟ୍ ଆନ୍ସର୍ ହେଉଛି ଆମର ସି, ଅମୀର ଖୁସରୁ ଦ୍ୱାରା ଗଠିତ ହୋଇଥିଲା। ସୁଲତାନ ମାହମୁଦ କେତେ ଥର ଭାରତ ଆକ୍ରମଣ କରିଥିଲେ? ଏ ପ୍ରାୟ ସବୁ ପିଲାମାନେ ଜାଣିଥିବେ, କହିବା ପାଇଁ ପଡ଼ିବ ନାହିଁ। ଏ ହେଉଛି ଆମର ରାଇଟ୍ ଆନ୍ସର୍ ଡି, 1700 କରିଥିଲେ। ଇଏ 7 କ୍ଲାସ୍ର ଅଛି ମଧ୍ୟ ପାଠଟି। 67 ବର୍ତ୍ତମାନ ଆସିଲା, ପୃଥ୍ୱୀରାଜ ମହମ୍ମଦ ଗରିଙ୍କୁ କେଉଁ ଯୁଦ୍ଧର ପରାସ୍ତ କରିଥିଲେ? ରାଇଟ୍ ଆନ୍ସର୍ ଏ ପ୍ରଥମ ତିରରୀ ଯୁଦ୍ଧରେ। ମହେନ୍ଦ୍ରପାଳ କେଉଁ ବଂଶର ରାଜା ଥିଲେ? ରାଇଟ୍ ଆନ୍ସର୍ ବି, ପ୍ରତିହାର ବଂଶ ରାଜା ଥିଲେ। ଚୋଳମାନଙ୍କର ରାଜଧାନୀ କ'ଣ ଥିଲା? ଚୋଳମାନଙ୍କ ରାଜଧାନୀ ବି କନୌଜ ଥିଲା। ଦେଖନ୍ତୁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କାହା ସମୟରେ ନିର୍ମିତ ହୋଇଥିଲା? ଇଏ ରାଇଟ୍ ଆନ୍ସର୍ ହେଉଛି ସି, ଦ୍ୱିତୀୟ ଯଯାତିଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଭାସ୍ୱତୀ ନାମକ ଗ୍ରନ୍ଥ କିଏ ରଚନା କରିଥିଲେ? ରାଇଟ୍ ଆନ୍ସର୍ ବି, ଶତାନନ୍ଦ ରଚନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 72ର ଦେଖନ୍ତୁ ବର୍ତ୍ତମାନ, ଗୋପୁରମ୍ କେଉଁ ଭାରତୀୟ ମନ୍ଦିର ଗୁଡ଼ିକ ଦେଖାଯାଏ? ସରି, ଗୋପୁରମର କେଉଁ ଭାରତୀୟ ମନ୍ଦିର ଗୁଡ଼ିକ ଦେଖାଯାଏ? ଦେଖନ୍ତୁ, 72ର ରାଇଟ୍ ଆନ୍ସର୍ ହେଉଛି ଆମର ବି, ଦକ୍ଷିଣ। କେଉଁଟି କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ? ରାଇଟ୍ ଆନ୍ସର୍ ହେଉଛି 73ର ଡି, ମୁକ୍ତେଶ୍ୱର ମନ୍ଦିର। ବର୍ତ୍ତମାନ 74, କିଏ ଅଦ୍ୱୈତ ମତବାଦର ପ୍ରଚାରକ ଥିଲେ ବା ପ୍ରଚାରକ? ରାଇଟ୍ ଆନ୍ସର୍ 74 ନମ୍ବର ସି, ଶଙ୍କର। 1206 ଖ୍ରୀଷ୍ଟାବ୍ଦଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ କେତୋଟି ରାଜବଂଶ ଶାସନ କରିଥିଲେ? ଦେଖନ୍ତୁ, 75 ରାଇଟ୍ ଆନ୍ସର୍ ହେଉଛି ଆମର ବି, 5ଟି। ଇଏ ଥିଲା ଆମର ପାର୍ଟ 5ରେ 15ଟି କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ତୁମମାନଙ୍କର ଯଦି ଇଣ୍ଟରେଷ୍ଟ ଥାଏ ଏଭଳିଆ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଅପଲୋଡ଼ କରିବେ, ସେମାନେ ସର୍ବପ୍ରଥମେ ପାଇପାରିବେ। Thank you.